ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବାରୁ 2.5 ଲକ୍ଷର ଫାଇନ୍, ଲାଇସେନ୍ସ ରଦ୍ଦ। କେରଳର ଚଲାକୁଡ଼ିରେ ଘଟିଥିବା ଏହି ଘଟଣା ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ଥ୍ରିସୁର ମେଡିକାଲ କଲେଜକୁ ରୋଗୀ ନେଇ ଯାଉଥିବା ଏକ ଆମ୍ବୁଲାନ୍ସକୁ ଏକ କାର୍ ଚାଳକ ରାସ୍ତା ଛାଡ଼ିନଥିବା ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସରେ ବସିଥିବା ପାରାମେଡିକାଲ ଷ୍ଟାଫ୍ ଏ ସମୟରେ ଭିଡିଓ ରେକର୍ଡ କରିଥିଲେ। ଏ ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ସଂକୀର୍ଣ୍ଣ ଦୁଇ ଲେନ୍ ବିଶିଷ୍ଟ ରାସ୍ତାରେ ଯାଉଥିବା ବେଳେ ଆମ୍ବୁଲାନ୍ସ ଆଗରେ ଏକ ଧଳା ମାରୁତି ସୁଜୁକି ସିଆଜ୍ କାର୍ ଯାଉଛି। ଆମ୍ବୁଲାନ୍ସର ସାଇରନ୍ ଓ ଡ୍ରାଇଭରଙ୍କର ବାରମ୍ବାର ହର୍ଣ୍ଣକୁ କାର୍ ଚାଳକ ଆଦୌ ଭ୍ରୂକ୍ଷେପ କରୁନଥିଲେ। 2 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଆଗେ ଆଗେ ଯାଇଥିଲା ଏ ଗାଡ଼ି। ଶେଷରେ ଡାହାଣ ପଟେ ସାମାନ୍ୟ ଫାଙ୍କା ରାସ୍ତା ଦେଖି ଆମ୍ବୁଲାନ୍ସ ଚାଳକ ଏହାକୁ ଓଭରଟେକ୍ କରିଥିଲେ। ଯେତେବେଳେ ନିୟମ ରହିଛି କି ଯଦି କୌଣସି ଆମ୍ବୁଲାନ୍ସ ଯାଉଛି ତାହେଲେ ରାସ୍ତାରେ ତାଙ୍କୁ ବାଟ ଛାଡ଼ିଦେବା କଥା, କିନ୍ତୁ ଖୋଲାଖୋଲି ଭାବରେ ଏ ନିୟମକୁ ଉଲ୍ଲଂଘନ କରାଯାଇଛି। ପ୍ରମାଣ ସାମ୍ନାକୁ ଆସିବା ପରେ କେରଳ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବାରୁ 2.5 ଲକ୍ଷର ଫାଇନ୍, ତା ସହିତ ଲାଇସେନ୍ସ ରଦ୍ଦ କରିଛି ସ୍ଥାନୀୟ ପୋଲିସ। ବିକାଶ ସ୍ୱାଇଁ ଆମର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଆମ୍ବୁଲାନ୍ସ ଯେତେବେଳେ ଯାଉଥାଏ ସବୁ ନିୟମ ରହିଛି ଏବଂ ଆମେ ସମସ୍ତେ ଏ ନିୟମକୁ ଫଲୋ କରିଥାଉ, କିନ୍ତୁ ଏଠି ଏକ ଅଜବ ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ଆମ୍ବୁଲାନ୍ସଟି ଯାଉଛି, ଗୋଟେ ଧଳା ରଙ୍ଗର ମାରୁତି ସୁଜୁକି ଗାଡ଼ି କିନ୍ତୁ ତାଙ୍କୁ ବାଟ ଛାଡୁନାହିଁ। ବାରମ୍ବାର ହର୍ନ ମରାଯାଉଛି, ସାଇରେନ୍ ମଧ୍ୟ ବାଜୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାଟ ଛାଡୁନାହିଁ ଗାଡ଼ି ଜଣକ। ପରବର୍ତ୍ତୀ ସମୟରେ ଭିଡିଓଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆକ୍ସନ ନିଆଯାଉଛି। ଏ ଘଟଣାକୁ ପ୍ରଥମେ କେମିତି ଦେଖୁଛନ୍ତି ଏବଂ ଯେଉଁ ଚାଳକ ଜଣକ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଆସିଛି କି ସାମ୍ନାକୁ?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି 2 ଦିନ ତଳର ଇଏ ଘଟଣା। ଏ ଭିଡିଓ ଯେତେବେଳେ ଅଧିକରୁ ଅଧିକ ଭାଇରାଲ ହେଲା, ସେତେବେଳେ ଯାଇକି ପ୍ରଶାସନର ଚେତା ପଶିଲା ଏବଂ ସେ ସିଆଜର ଡ୍ରାଇଭରକୁ ଯାଇକି ବର୍ତ୍ତମାନ ସମୟରେ ପଚରାଉଚରା କରିଛନ୍ତି ଏବଂ ତାଙ୍କୁ ନୋଟିସ ମଧ୍ୟ ଧରିଛନ୍ତି। 2 ଲକ୍ଷରୁ ଅଧିକ ଟଙ୍କାର ଫାଇନ ଦେଇଛି। ଘଟଣା କେରଳ ତ୍ରିଶୂର ଅଞ୍ଚଳରେ ତ୍ରିଶୂର ମେଡିକାଲ କଲେଜକୁ ଜଣେ ରୋଗୀଙ୍କୁ ନେଇକି ଯିବା ସମୟରେ ଘଟଣା ଘଟିଥିଲା। କାର ଡ୍ରାଇଭର ଜଣକ ସେ ସମୟରେ ମଦ୍ୟପାନ କରିଥିବା ନେଇକି ମଧ୍ୟ ଖବର ଆସୁଛି ସାମ୍ନାକୁ ଏବଂ ସେ ଜାଣି ଶୁଣିକି ଆମ୍ବୁଲାନ୍ସ ଯେତେବେଳେ ତାଙ୍କୁ ବାରମ୍ବାର ହର୍ନ ମାରିଥିଲା ଆଗକୁ ଯିବା ପାଇଁ, ସେ ଜାଣି ଶୁଣିକି ଆମ୍ବୁଲାନ୍ସଟିକୁ ବାଟ ଛାଡି ନଥିଲେ। ଏହା ମଧ୍ୟ ଦେଖିବାକୁ ମିଳିଥିଲା ଯେ ଆମ୍ବୁଲାନ୍ସ ସହିତ ସେ ଏକ ପ୍ରକାର ରେସ୍ ମଧ୍ୟ ଲଗାଇଥିଲେ, କେଉଁଭଳି ଭାବରେ କେମିତି ଅସୁବିଧା ହବ, ମାନେ ଏକ ପ୍ରକାର କହିପାରିବା ମାନେ ଡ୍ରାଇଭରଙ୍କ ସୈତାନ ମାନସିକତା ପଛରେ। କାହିଁକି ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ସୋସିଆଲ ମିଡିଆରେ ଅନେକ କେରଳର ବାସିନ୍ଦା ଅଛନ୍ତି, ସେମାନେ ପୋଷ୍ଟ କରୁଛନ୍ତି ଯେଉଁ ରୋଗୀଙ୍କୁ ସେ ଗାଡି ନେଇକି ଯାଉଥିଲା ତ୍ରିଶୂର ମେଡିକାଲ, ସେ ରୋଗୀଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ଅଛି, କାହିଁକିନା ଅନେକ ବିଳମ୍ବ ହୋଇଯାଇଥିଲା। ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚେଇବାର ଥିଲା, କିନ୍ତୁ ଡ୍ରାଇଭର ଜଣକଙ୍କ ଏ ମନମାନି ପାଇଁକି ଆମ୍ବୁଲାନ୍ସ ଡ୍ରାଇଭର ଗାଡିକୁ ଓଭରଟେକ୍ କରିପାରିଲେନି, ତାକୁ ରାସ୍ତା ଛଡାଗଲାନି ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଏ ଭିଡିଓ ଯେତେବେଳେ 2 ଦିନ ଭିତରେ ଲକ୍ଷ ଲକ୍ଷ ଲୋକ ସୋସିଆଲ ମିଡିଆରେ ଦେଖିଲେ, ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେଲା ଏବଂ ଅନେକ ବଡ ବଡ ଯୋଉ ଗଣମାଧ୍ୟମ ଅଛି, ଜାତୀୟ ଗଣମାଧ୍ୟମ ଏ ନେଇକି ଖବର ପ୍ରସାରଣ କଲେ। ତାପରେ କେରଳ ପ୍ରଶାସନ
ନିହାତି ଭାବରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଏବଂ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଛି। ସମସ୍ତେ ଘଟଣାକୁ ନିନ୍ଦା କରିଛନ୍ତି, କାରଣ ଆମ୍ବୁଲାନ୍ସ ଭିତରେ ଜଣେ ରୋଗୀ ଯାହାକୁ ତୁରନ୍ତ ହସ୍ପିଟାଲ ପହଞ୍ଚିବାର ଆବଶ୍ୟକତା ରହିଛି, କିନ୍ତୁ କେଉଁଭଳି ଭାବରେ ଅବହେଳା ଏଠି ପ୍ରଦର୍ଶନ କରାଯାଉଛି, ଜାଣିଶୁଣି ବାଟ ଛଡ଼ାଯାଉନାହିଁ, ସେ ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଫାଇନ୍ ହୋଇଛି ଏବଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଉଛି ବ୍ୟକ୍ତିଙ୍କର। ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.